ବେଆଇନ ବାଣ ରୋକିବାକୁ ପୋଲିସର କଡ଼ା କାର୍ଯ୍ୟାନୁଷ୍ଠାନ। କଟକ ଜିଲ୍ଲା ବାରଙ୍ଗ ଥାନା ଜୟପୁରଠାରେ କମିଶନରେଟ ପୋଲିସର ଘନଘନ ରେଡ୍। ବେଆଇନ ବାଣ ଗୋଦାମ ଉପରେ ଚଢାଉ କରି ବିପୁଳ ପରିମାଣର ବାଣ ଜବତ କରିଛି କମିଶନରେଟ ପୋଲିସ। ଏହା ସହିତ ପ୍ରଚୁର ବାଣ ତିଆରି ସାମଗ୍ରୀ ମଧ୍ୟ ଜବତ କରାଯାଇଛି। ମାମଲାରେ ଗୋଦାମ ମାଲିକଙ୍କୁ ଅଟକ ରଖି ପଚରାଉଚରା କରୁଛି ବାରଙ୍ଗ ଥାନା ପୋଲିସ। ବେଆଇନ ବାଣ ରୋକିବାକୁ ପୋଲିସର କଡ଼ା କାର୍ଯ୍ୟାନୁଷ୍ଠାନ। କଟକ ଜିଲ୍ଲା ବାରଙ୍ଗ ଥାନା ଜୟପୁରଠାରେ କମିଶନରେଟ ପୋଲିସର ଘନଘନ ରେଡ୍। ବେଆଇନ ବାଣ ଗୋଦାମ ଉପରେ ଚଢାଉ କରି ବିପୁଳ ପରିମାଣର ବାଣ ଜବତ କରିବା ସହିତ ବାଣ ପାଇଁ ତିଆରି ସାମଗ୍ରୀକୁ ମଧ୍ୟ ଜବତ କରିଛି ପୋଲିସ। ମାମଲାରେ ଗୋଦାମ ମାଲିକଙ୍କୁ ଅଟକ ରଖି ପଚରାଉଚରା କରୁଛି ବାରଙ୍ଗ ଥାନା ପୋଲିସ।
ଯୋଉଠି ଇଲିଗାଲ ବାଣ କାରଖାନା ହେଇଛି କି ବାଣ ଫାୟାର କ୍ରାକର୍ସର ବିକ୍ରି ହେଉଛି, ସେଲ୍ ହେଉଛି, ତାପରେ ଆମେ ଚଢ଼ଉ କରୁଛୁ। ଆଜି ଚଢ଼ଉ କ୍ରମରେ ଆଜି ଆମେ ଖବର ପାଇଲୁ ଯେ ଜୟପୁର ଗ୍ରାମର ବାପି ମଲ୍ଲିକ, ଯିଏକି ତାଙ୍କ ଘର ଭିତରେ ଗୋଟେ ସେମିତିଆ ଛୋଟ ଧରଣର ବାଣ କାରଖାନା କରିଛନ୍ତି। ତା ଦେହରେ ବିଭିନ୍ନ ପ୍ରକାର କେମିକାଲ୍ସ ଅଛି, କୋଲ, ଚାରକୋଲ, ସଲଫର, ବେରିଲିୟମ ଏଗୁଡ଼ାକ ଅଛି। ଆଉ ବିଭିନ୍ନ ପ୍ରକାର ଖୋଳ ଅଛି, ଯୋଉଦ୍ୱାରା କି ସେ ନିଜେ ବାଣ ତିଆରି କରୁଛି, ଯାହା ବିପଦପୂର୍ଣ୍ଣ କାର୍ଯ୍ୟ। ତେଣୁ ଏଇ ବିପଦପୂର୍ଣ୍ଣ କାର୍ଯ୍ୟରେ ଆଗକୁ ଯେହେତୁ ଦଶହରା ଅଛି, କାଳୀପୂଜା ଅଛି, ତେଣୁ ସେ ଦଶହରା କାଳୀପୂଜାରେ ତାର ବିକ୍ରି ହେବ। ତେଣୁ ଆମେ ଏଇ ସମୟରେ ତାର ଯୋଉ ବାଣ ଇଏ କରୁଛୁ, ତା ପୂର୍ବରୁ ତାକୁ ବାଣକୁ ବନ୍ଦ କରିବା ପାଇଁ ଆମେ ଏହା ଉପରେ ଚଢ଼ଉ କରୁଛୁ ଏବଂ ସବୁ ଜିନିଷ ଗୁଡ଼ିକୁ ଆମେ ସିଜ୍ କରୁଛୁ। ଜଣେ ଆମର ଯେ ବାପି ମଲ୍ଲିକ, ଯେ କାରଖାନା ଚଲେଇଛି ବାଣ କାରଖାନା, ସେ ଥିଲେ, ସେ ଏବେ ଅଟକ ଅଛନ୍ତି।
ତେବେ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଫୋନ୍ ଲାଇନରେ ଯୋଡ଼େଇଛନ୍ତି ଆମ ସିନିୟର ରିପୋର୍ଟର ଦେବାଶିଷ ମହାନ୍ତି। ଦେବାଶିଷ, ଆଗକୁ ଦୀପାବଳି ଏବଂ ବେଆଇନ ବାଣ କାରବାରକୁ ରୋକିବା ପାଇଁ ପୋଲିସ ବର୍ତ୍ତମାନ ହୁଏତ ଆକ୍ସନ ମୋଡକୁ ଆସିଛି। ଦେବାଶିଷ, କେତୋଟି ସ୍ଥାନରେ ରେଡ୍ କରାଯାଇଛି, କେଉଁ କେଉଁ ଜାଗାରେ ରେଡ୍ କରାଯାଇଛି ଏବଂ କଣ ସବୁ ସାମଗ୍ରୀ ପୋଲିସକୁ ମିଳିଛି, ପୋଲିସ କଣ ପଦକ୍ଷେପ ଗ୍ରହଣ କରିଛି ଏହାପରେ?
ଦେଖନ୍ତୁ, ବାରଙ୍ଗ ଥାନା ଜୟପୁରରେ କମିଶନରେଟ ପୋଲିସର ଚଢଉ କରାଯାଇଛି ବା ବାରଙ୍ଗ ଥାନା ପୋଲିସ ଚଢଉ କରିଛି ଏବଂ ବିପୁଳ ପରିମାଣରେ ବାଣ ଜବତ କରିଛି ଏବଂ ଏହା ସହିତ ବାଣ ତିଆରି ସାମଗ୍ରୀ ମଧ୍ୟ ଜବତ କରିଛି ବାରଙ୍ଗ ଥାନା ପୋଲିସ। ଏସିପିଙ୍କ ନେତୃତ୍ୱରେ ଏକ ଟିମ୍ ଚଢଉ କରିଥିଲା ଏବଂ ଚଢଉ କରିବା ସମୟରେ ବାଣ ତିଆରି କରାଯିବା ସହିତ ଏବଂ ବିପୁଳ ପରିମାଣରେ ବାଣ ମଧ୍ୟ ତାଙ୍କର ଗଚ୍ଛିତ ଥିବା ଜାଣିବାକୁ ପାଇଥିଲା ପୋଲିସ। ଏବଂ ଗତକାଲି ରାତିରୁ ହିଁ ପୋଲିସ ଚଢାଉ କରିଥିଲା ଏବଂ ଆଜି ସକାଳେ ମଧ୍ୟ ପୋଲିସ ଚଢାଉ କରିଛି ଏବଂ ଚଢାଉ କରି ବିପୁଳ ପରିମାଣରେ, ମୁଁ ଯାହା କହୁଥିଲି, ବାଣ ଜବତ କରିଛି ଏବଂ ଏହା ସହିତ ଯୋଉ ବାଣ ତିଆରି କରୁଥିବା ସାମଗ୍ରୀ ସେଗୁଡ଼ିକୁ ମଧ୍ୟ ଜବତ କରିଛି। ତେବେ ସେଇଗୁଡ଼ିକ କୋଉଠାରୁ ପ୍ରକ୍ରିୟା କରୁଥିଲା ବା ସେଇଠାରୁ କୋଉଠାରୁ ଆଣୁଥିଲେ ବାଣ ତିଆରି କରିବା ପାଇଁ, ସେ ଦିଗରେ ବର୍ତ୍ତମାନ ପୋଲିସ ତଦନ୍ତ ଜାରି ରଖିଛି ଏବଂ ସେ କୋଉଠିକୁ ସପ୍ଲାଇ କରୁଥିଲା ଏବଂ କେତେ ଦିନ ଧରି ଏ କାରବାର ଚାଲିଥିଲା, ସେ ଦିଗରେ ବର୍ତ୍ତମାନ ତଦନ୍ତ କରାଯାଉଛି। ଏବଂ ଯିଏକି ମୁଖ୍ୟ ଅଭିଯୁକ୍ତ ଏବଂ ଯାହା ଘରେ ଏହି କାରଖାନା ଚାଲିଥିଲା ଏବଂ ଯିଏ ମାଲିକ, ତାଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। ଏବଂ ମନ୍ଦାକିନୀ, ମୁଁ କହିବାକୁ ଚାହିଁବି, 2 ଦିନ ପୂର୍ବରୁ ମଧ୍ୟ ସଦର ଥାନା ଅଞ୍ଚଳରେ ଆଉ ଏକ ସ୍ଥାନରେ ମଧ୍ୟ ଚଢାଉ କରାଯାଇଥିଲା। ସେଠୁ ମଧ୍ୟ ବିପୁଳ ପରିମାଣରେ ବାଣ ଜବତ କରାଯାଇଥିଲା। ପୁଲିସ ଜବତ କରିବା ସହ ବିପୁଳ ସାମଗ୍ରୀ ମଧ୍ୟ, ବାଣ ତିଆରି ସାମଗ୍ରୀ ମଧ୍ୟ ଜବତ କରିଥିଲା। ତେବେ ସବୁଠାରୁ ବଡ କଥା ହଉଛି, ପ୍ରଶାସନିକ ସ୍ତରରେ ଅନେକ ପଦକ୍ଷେପ ନିଆଯାଉଛି, କିନ୍ତୁ ଏହାପରେ ମଧ୍ୟ ଯୋଉ ଅସାଧୁ ବ୍ୟବସାୟୀ ମାନେ ରହିଛନ୍ତି, ଯୋଉ ବେଆଇନ ବାଣ କାରବାର କରୁଛନ୍ତି, ସେମାନେ ସଚେତନ ହଉନାହାନ୍ତି। ଏବଂ ଆଉ ଗୋଟିଏ ବଡ ପ୍ରଶ୍ନ ହଉଛି ଯେ ପ୍ରଶାସନିକ ତତ୍ପରତା ଆଉ ଟିକେ ଯଦି ହୁଅନ୍ତା, ହୁଏତ ଏଭଳି ବାଣ କାରବାର ରୋକାଯାଇ ପାରନ୍ତା। ଏବଂ କାହିଁକି ନା ପୋଲିସ ଯେତେବେଳେ ରେଡ କରୁଛି, ଗିରଫ କରୁଛି ଏବଂ ଏହାପରେ ପୁଣି ସେଇ ଅଭିଯୁକ୍ତ ମାନେ ଆସି ସେଇଭଳି ପୁଣି ବାଣ କାରବାର କରୁଛନ୍ତି ଏବଂ ଏହା ଦ୍ୱାରା ଧନ ଜୀବନ ହାନି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଯଦି କୌଣସି ଅଘଟଣ ଘଟେ, ସ୍ଥାନୀୟ ଅଞ୍ଚଳରେ ମଧ୍ୟ ମୃତ୍ୟୁ ମୁଖରେ ଲୋକ ପଡିପାରନ୍ତି। ତେବେ
ନିହାତି ଭାବରେ ଦେବାଶିଷ, ଯେମିତି ଆପଣ ସୂଚନା ଦେଉଛନ୍ତି, କୌଣସି ବି ଅଘଟଣ ଘଟିପାରେ, କାରଣ ଇଏ ବେଆଇନ ଭାବରେ ବାଣ ଭିଡ଼ା କାମ ଜାରି ରହିଛି। ନିକଟରେ ଆମେ ମଧ୍ୟ ଦେଖିଥିଲେ କିଭଳି ଭାବରେ ଆଲୋକ ତାଣ୍ଟିଙ୍କର ଯେତେବେଳେ ବିପୁଳ ପରିମାଣର ବା ଟ୍ରକ୍ ଟ୍ରକ୍ ବାଣ ଜବତ କରାଯାଇଥିଲା, ଯେଉଁଥିରେ କି ଦୁଇ ଜଣଙ୍କର ମୃତ୍ୟୁ ଘଟିଥିଲା, ଜଣେ ମହିଳା ନିଖୋଜ ମଧ୍ୟ ରହିଥିଲେ, ଅନେକ ଲୋକ ଆହତ ମଧ୍ୟ ହୋଇଥିଲେ। ଏହାରି ଭିତରେ କିନ୍ତୁ ପୋଲିସ ଆକ୍ସନ ମୋଡକୁ ଯେହେତୁ ଆସିଛି, ଆଉ କେଉଁ କେଉଁ ଜାଗାରେ ପୋଲିସ ଚଢ଼ାଉ କରୁଛି ନଜର ରଖିଥାନ୍ତୁ। ଦେବାଶିଷ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।
ଦୁନିଆରେ ଏମିତି ବି ଲୋକ ଅଛନ୍ତି ନା, ଯେଉଁମାନେ ନିଜେ ଖୁସିରେ ରହୁଛନ୍ତି, କିନ୍ତୁ ନିଜକୁ ଜନ୍ମ ଦେଇଥିବା ବାପା ମାଙ୍କୁ ପୁରା ଭୁଲି ଯାଉଛନ୍ତି।
ମନରେ ଭାବ ଥିଲେ।